କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ପଞ୍ଚାୟତ ଅନ୍ତର୍ଗତ ଦାସିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଶ୍ରୀ ରାକେଶ କୋଟଦଳାଇଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଅଛି। ଉକ୍ତ ସଭାରେ ସ୍ଥାନୀୟ ସରପଞ୍ଚଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଚାହିଁବା ଆଉ ଭଲ ଶିକ୍ଷା ଗ୍ରହଣ କରି ଆଗ ଭଲ ମଣିଷ ହେବା ପାଇଁ ଆମେ ଚାହିଁବା। ପ୍ରଥମେ ମାନେ ଆମେ ଯାହାକୁ ପିଲାମାନଙ୍କୁ ଶିଖାଇବା ଯେ ଆମେ।
ଫୁଲବାଣୀରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସାରଙ୍ଗଡ଼ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ସରପଞ୍ଚ ଅହଲ୍ୟା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବେ ସିଡିପିଓ ଦ୍ରୌପଦୀ କଅଁର ଯୋଗ ଦେଇଥିଲେ ଏବଂ ସରକାରଙ୍କର ବିଜୁ ପକ୍କାଘର, ମମତା ଯୋଜନା ଏବଂ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଏବଂ ଉକ୍ତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଁ ସାରଙ୍ଗଡ଼ ଜିପି ସମିତି ସଭ୍ୟ। ମୁଁ ଚାହୁଁଛି ଯେ ସରକାରଙ୍କର ପିଠା ଯୋଜନା ଲୋକଙ୍କର ପାଖରେ କେମିତି ପହଞ୍ଚିବ ଆଉ ଲୋକ ଠିକ୍ ଢଙ୍ଗରେ ଯେମିତି ପାଇବେ, ସେଇଟା ହେଲା ଆମର ଧର୍ମ। ଆଉ ଲୋକଙ୍କୁ ଯେମିତି ଲୋକ ଠିକ୍ ଢଙ୍ଗରେ ପାଇବେ, ସେଇଟା ହେଲା ଆମର ଲକ୍ଷ୍ୟ।
ଆପଣ ୟା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ଆଜ୍ଞା?
ପଦକ୍ଷେପ କ'ଣ ନେଇଛନ୍ତି ୟା ଉପରେ, ପିଠା ପ୍ରୋଗ୍ରାମ ଉପରେ ଯେଉଁ ଆପଣଙ୍କର ଆସୁଛି ପ୍ରୋଗ୍ରାମ ଯାକ ସରକାରଙ୍କର, ତା ଉପରେ ଜଣେ ସମିତି ସଭ୍ୟ ହିସାବରେ ବ୍ଲକର କ'ଣ କ'ଣ ଯୋଜନା କ'ଣ କ'ଣ ହେଇଛି ଆଉ କ'ଣ କ'ଣ?
ସାରଙ୍ଗଡ଼ ପିଠା ପ୍ରୋଗ୍ରାମର ଫାଷ୍ଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ 5 ଲକ୍ଷ ଟଙ୍କା ପୁରସ୍କାର ପାଇଛୁ ଆମର ସାରଙ୍ଗଡ଼ ପଞ୍ଚାୟତକୁ। ଆଉ ଭଲ ଲୋକ ଗହଳି ହେଇଥିଲେ ଆଉ ଲୋକ ସେ ସୁବିଧା ପାଇବା ପାଇଁ ବି ପ୍ରସ୍ତୁତ ଅଛନ୍ତି ଆଉ ପାଇବେ।
ଫୁଲବାଣୀରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀରରେ ଗତ କିଛି ଦିନ ଧରି ଅପରାଧୀମାନଙ୍କର ଅପରାଧ ବଢ଼ିବାରେ ଲାଗିଛି। ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ କୋଶଲ କଳାମଣ୍ଡପ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକ ରାସ୍ତାରେ ବାଇକ୍ ଧୋଉଥିବା ସମୟରେ କିଛି ଦୁର୍ବୃତ୍ତ ଆସି ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ଅବସ୍ଥା ଗୁରୁତର। ତାଙ୍କୁ ବଲାଙ୍ଗୀର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ରାଜୀବ ନଗର ଯଶୋବନ୍ତ ମହାନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସ୍ଥାନୀୟ ସରପଞ୍ଚ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ ସଭାରେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଭତ୍ତା ବଣ୍ଟନ ସହିତ ଏଲଇଡି ବଲ୍ବ ବଣ୍ଟନ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାର ଲକ୍ଷ୍ମୀଧରଙ୍କ ରିପୋର୍ଟ, ପିଟିଭି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିୟନ୍ତା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ କଲ୍ୟାଣୀ ସାମଲଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ ସଭାରେ 10 ଜଣ ଚାଷୀଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା, 3 ଜଣ ମେଧାବୀ ଛାତ୍ରୀଙ୍କୁ ସିଲ୍କ ପ୍ରଦାନ କରାଯାଇଥିଲା ଏବଂ 18 ଜଣଙ୍କୁ ଭତ୍ତା ଦିଆଯିବା ସହିତ 250 ଜଣଙ୍କୁ ରାସନ କାର୍ଡ ମାଧ୍ୟମରେ ଏଲଇଡି ବଲ୍ବ ଦିଆଯାଇଥିଲା।
ଆଜି ନୂଆ ହିତାଧିକାରୀଙ୍କୁ 18 ଜଣ ଲୋକଙ୍କୁ ଭତ୍ତା ଦିଆଗଲା ଆଉ 3 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ପୁରସ୍କୃତ କରାଗଲା। ତାପରେ ଚାଷୀମାନଙ୍କୁ ଷ୍ଟେଜ୍ ଉପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ତାପରେ ଏଲଇଡି 250 ପରିବାରକୁ ଏଲଇଡି ବଲ୍ବ ଦିଆଗଲା। ତାପରେ ଆମର ଭତ୍ତା ବଣ୍ଟନ ବି ଆଜି ଥିଲା।
ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପି। ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବଣାଇ ବନ୍ଦ। ଆଜି 12 ଘଣ୍ଟିଆ ବନ୍ଦ ଡାକରା ବଣାଇରେ ଦିଆଯାଇଛି। ସୁନ୍ଦରଗଡ଼ରେ ଥିବା ଏହି ଅଞ୍ଚଳକୁ ଜିଲ୍ଲାର ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଖଣ୍ଡ ଗସ୍ତ। ଉପହାର ଦେବେ 3340 କୋଟି ଟଙ୍କାର ପ୍ରକଳ୍ପ। ମୋଦି ରୁଦ୍ରପୁର ଏଫ୍ସିଆଇ ସମ୍ମୁଖିତ ପଡ଼ିଆରେ ଏକ ଅପରେଟିଭ ବିଭାଗର ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିବେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯୁବକଙ୍କ ଉପରେ ଚଢ଼ିଗଲା ଘରୋଇ ବସ୍। ଗତକାଲି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟୁରିଷ୍ଟ ଘରୋଇ ବସ୍ ଜଣେ ଯୁବକଙ୍କ ଉପରେ ଚଢ଼ିଯାଇଅଛି। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବଦଳିଲା ଯୋଜନା। 2009 ନିର୍ବାଚନ ପୂର୍ବରୁ ଚାଷୀଙ୍କ ଖାତାକୁ ଆସିବ 4000 ଟଙ୍କା। କେନ୍ଦ୍ର ସରକାର ଲୋକସଭାର ନିର୍ବାଚନର ଘୋଷଣା ପୂର୍ବରୁ ନିକଟରେ ଘୋଷିତ ଯୋଜନା ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ଟଙ୍କା ଦେବାକୁ ଯୋଜନା ପ୍ରସ୍ତୁତି କରିଛନ୍ତି। ଏହାଦ୍ୱାରା ଚାଷୀଙ୍କ ଖାତାକୁ ସିଧାସଳଖ 4000 ଟଙ୍କା ଆସିବ। କୃଷି ମନ୍ତ୍ରଣାଳୟର ଜଣେ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇଛନ୍ତି।